ଓକେ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଟେନ୍ସ ବିଷୟରେ, ଟେନ୍ସ କ'ଣ ଏବଂ ତାର ବ୍ୟବହାର। ତ ପ୍ରଥମେ ଆମେ ଜାଣିବା ଟେନ୍ସ କ'ଣ। What is the meaning of tense? ଆମେ ଯଦି ଟେନ୍ସକୁ ଚିହ୍ନି ନ ପାରିବା, ତ ଆମେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ପ୍ରଥମେ ଆମେ ଟେନ୍ସ ଜାଣିବା, ଟେନ୍ସ କ'ଣ। ତ ଦେଖ, ବହୁତ ପିଲାମାନେ ଟେନ୍ସ ପଚାରିଲେ କାଳ, ସମୟ। ଆରେ, କାଳ କ'ଣ, ସମୟ କ'ଣ, ଟେନ୍ସର ଅର୍ଥ, ପ୍ରକୃତ ଅର୍ଥ କ'ଣ, ତ ତା ବିଷୟରେ ଆମେ ଜାଣିବା। ତ ଦେଖ, ପ୍ରଥମେ ଆଜି ଜାଣିବା ଟେନ୍ସ। ଟେନ୍ସର ଅର୍ଥ କ'ଣ? ଟେନ୍ସ ଅର୍ଥ କାଳ। ଟେନ୍ସ ଅର୍ଥ କାଳ। ବଟ୍ ୟାକୁ କେମିତି ଆମେ ରିପ୍ରେଜେଣ୍ଟ କରିବା ଇଂଲିଶ ମାଧ୍ୟମରେ ଯେ କାଳ କ'ଣ ଆକ୍ଚୁଆଲି? ଦେଖ, ତମେ ଘରୁ ଏବେ, ନାଉ, ବର୍ତ୍ତମାନ, ତ ଘରୁ ଆଗକୁ ଯିବ, କ'ଣ ଘଟିବ ଜାଣିଛ କି? କ'ଣ ଘଟିବ ତ ଏଗୁଡ଼ିକ ଜାଣିନ। କ'ଣ ଘଟିବ ବର୍ତ୍ତମାନ ତମେ କ'ଣ କରୁଛ ନା, ବର୍ତ୍ତମାନ ମୁଁ ଟେନ୍ସ ପଢୁଛି, ବର୍ତ୍ତମାନ ମୁଁ ଟେନ୍ସ ପଢୁଛି। ତ ବର୍ତ୍ତମାନଠୁ ଆଗକୁ କ'ଣ ହବ ମୁଁ ଜାଣିନାହିଁ। ତେଣୁ ଏଟା ଫ୍ୟୁଚର ଗୋଟେ ଟେନ୍ସ ହିସାବରେ ଆମେ ନେଇନାହୁଁ। ତ ଫ୍ୟୁଚରକୁ ଟାଇମ୍ ହିସାବରେ ନେଇଛୁ। ତ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, ତ ତାକୁ ଆମେ କ'ଣ କହିବା ନା ନାଉ ବା present moment. Present ମୋମେଣ୍ଟକୁ ଆମେ ପ୍ରେଜେଣ୍ଟ ଟେନ୍ସ କହିବା। ତାର ଅତୀତ, ଅର୍ଥାତ୍ ବର୍ତ୍ତମାନଠୁ ଅତୀତ ସମୟ, ତ ତାକୁ କ'ଣ କହିବା ନା ପାଷ୍ଟ କହିବା। ତାକୁ ଆମେ କ'ଣ କହିବା ନା ପାଷ୍ଟ କହିବା, ଅର୍ଥାତ୍ ବିଫୋର। ତ ବିଫୋର ବା ଏଗୁ, ପୂର୍ବରୁ, ତ ଆମେ ତାକୁ କ'ଣ କହିବା ନା ପାଷ୍ଟ କହିବା। ପ୍ରେଜେଣ୍ଟରେ ମଧ୍ୟ ଆମେ କ'ଣ କରୁଛେ ନା present simple, then present progressive, then present perfect, present perfect. ତ ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଏଣ୍ଡ ଆଉ ଗୋଟେ ରହିଲା present perfect progressive, present perfect progressive। ବୁଝିହେଲା? ତ ସିମ୍ପଲ, ଇଏ ହେଉଛି habitual action. Progressive ମାନେ କଣ୍ଟିନ୍ୟୁ, ବର୍ତ୍ତମାନର ହେବିଚୁଆଲ, ବର୍ତ୍ତମାନର କଣ୍ଟିନ୍ୟୁ, ବର୍ତ୍ତମାନର ପରଫେକ୍ଟ, ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ ମାନେ କିଛି ସମୟ ପୂର୍ବରୁ, କିଛି ସମୟ ପୂର୍ବରୁ। ପରଫେକ୍ଟ ପ୍ରୋଗ୍ରେସିଭ ମାନେ କିଛି ସମୟ ପୂର୍ବରୁ। କଣ କହିଲି କି କିଛି ସମୟ ପୂର୍ବରୁ, ଇଏ ତ ପାଷ୍ଟରେ ଯିବ ନା ପରଫେକ୍ଟ। ତେଣୁ କିଛି ସମୟ ପୂର୍ବରୁ, ଅର୍ଥାତ୍ ତାକୁ ଆମେ ପାଷ୍ଟ, ବଟ୍ ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଏଇଥିପାଇଁ କହୁଛୁ, କିଛି ସମୟ ପୂର୍ବରୁ, ଅଳ୍ପ ସମୟ ପୂର୍ବରୁ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅର୍ଥାତ୍ ସେଟା ପାଷ୍ଟ ପରଫେକ୍ଟ, କିଛି ସମୟ ପୂର୍ବରୁ ସରିଯାଇ ପୁଣି ଆରମ୍ଭ ହେଇଥିବ, ଅର୍ଥାତ୍ କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ପୁଣି କଣ୍ଟିନ୍ୟୁ ହେଇଥିବ। ତ ତାକୁ ଆମେ ପ୍ରେଜେଣ୍ଟ ଏବଂ ପାଷ୍ଟ ଆମେ ରହୁଛେ। ବୁଝିହେଲା? ବୁଝିହେଲା ତ? ତାହେଲେ ଟେନ୍ସର ଅର୍ଥ କାଳ। ତ ଦେଖ, I ଗୋ, ମୁଁ ଯାଏ। ବର୍ତ୍ତମାନ ଏଇ କଥାଟି ମୁଁ କାହା ଆଗରେ ଗୋଟେ ରିପ୍ରେଜେଣ୍ଟ କରୁଛି? ତ ଏଇଟା ବର୍ତ୍ତମାନର ଘଟଣା, ଅର୍ଥାତ୍ present and simple, present simple habitual action। ମୁଁ କହିବି ପବନ ବହେ। ବୁଝିହେଲା ନା? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ହେଲା କି? ମା ରୋଷେଇ କରନ୍ତି। ବୁଝିହେଲା ତ? ଇଏ ସବୁଦିନ ମୁଁ ସ୍କୁଲକୁ ବା ଭାଇ ସ୍କୁଲକୁ ଯାଏ, ଇଏ ସବୁ ହେବିଚୁଆଲ ଆକ୍ସନ। ଦେଖ, ମା ରୋଷେଇ କରନ୍ତି, ଭାଇ ସ୍କୁଲକୁ ଯାଏ ବା ମୁଁ ସ୍କୁଲକୁ ଯାଏ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପବନ ବହେ, ଇଏ ସବୁ ହେବିଚୁଆଲ ଆକ୍ସନ, ଅର୍ଥାତ୍ ନୀତିଦିନିଆ ଘଟଣା, ନୀତିଦିନିଆ ଘଟଣା। ବା ମୁଁ କହିବି, ହେଲା କି, ମୁଁ ଦିନେ ଛଡ଼ା ଦିନେ ସ୍କୁଲକୁ ଯାଏ। ବୁଝିହେଲା ତ? ଇଏ ବଟ୍ ହେବିଟରେ ପରିଣତ ହେଇଛି, ହେବିଚୁଆଲ ଆକ୍ସନ। ତେଣୁ ସବଜେକ୍ଟ Plus V1, subject plus V1 oblique V5। ଦେଖ, subject plus V1 oblique V5। ପବନ ବହେ। ପବନ ହଉଛି କ'ଣ ନା wind. Wind blows, BLOWS। କାହିଁକି ଏଠି ଏସ୍ ହେଲା ନା V5 ମାନେ ଏସ୍ ବା ଇଏସ୍ ଫର୍ମ, ଅର୍ଥାତ୍ ଗୋର ଗୋଜ୍, ପ୍ଲେର ପ୍ଲେଜ୍। ବୁଝିହେଲା? ପ୍ଲେର ପ୍ଲେଜ୍। ବୁଝିହେଲା ତ? ପବନ ବହେ, ୱିଣ୍ଡ ବ୍ଲୋଜ୍। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଦ ସନ୍, ବୁଝିହେଲା? The sun rises in the east. କେଇଠି? ପୂର୍ବ ଦିଗରେ, ଇନ୍ the ଇଷ୍ଟ। ବୁଝିହେଲା? ମା ରୋଷେଇ କରନ୍ତି। ହେଲା କି? ମା ରୋଷେଇ କରନ୍ତି, ମଦର କୁକ୍ସ। ମା କ'ଣ ଏକା, ସୂର୍ଯ୍ୟ କ'ଣ ଜଣେ, ତେଣୁ ଏଠି ଏସ୍ ଅଛି। Mother cooks rice, mother cooks rice. ଭାଇ ସ୍କୁଲକୁ ଯାଏ। ଭାଇ କ'ଣ? Brother. Brother goes to school, brother goes to school. ବୁଝିହେଲା? ବୁଝିହେଲା ତ? ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା କି? ଏଠି V5 ତ ଆମେ ଚାରିଆଡ଼େ ଲଗେଇଲୁ। V1 କ'ଣ ଦେଖ। ଦେଖ, V1 ରେ ମୁଁ ଲଗୁଛି, ମୁଁ କହିବି ଆମ୍ଭେମାନେ କ୍ରିକେଟ ଖେଳୁ। ଅର୍ଥାତ୍ ଆମ୍ଭେମାନେ, we cricket ଖେଳୁ। We ପରେ subject plus V1 oblique V5। କାରଣ we ପାଖରେ କ'ଣ ବସିବ? V1, କାରଣ ଏହା ପ୍ଲୁରାଲ। We play କ'ଣ? Cricket. We play cricket. ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲ ବୁଝିହେଲା? ନେକ୍ସଟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରିବା।